ପରିଚୟ।
ଜୟଗୁରୁ। ମୁଁ ଶ୍ରୀ ନିରାକାର ନାୟକ, ସହପ୍ରତିନିଧି ସତ୍ସଙ୍ଗ ଠାକୁର ଅନୁକୂଳଚନ୍ଦ୍ରଙ୍କର। ଆଉ ଏଠି ଆମର ସ୍ୱସ୍ତିପାଳି ଉତ୍ସବ, 17ଟା ଗାଁକୁ ନେଇକି ଆଞ୍ଚଳିକ ଉତ୍ସବ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆଉ ଏଇଟା ଦେଓଘର ଆଚାର୍ଯ୍ୟଙ୍କ ଆଶୀର୍ବାଦରେ ଏଇ ଉତ୍ସବର
ଏଇ ନଗର କୀର୍ତ୍ତନ ଏଇଟା ଭୋଗଟା।
ଆଶୀର୍ବାଦ ଆମେ ପାଇଛୁ। ଆଉ ଠାକୁର ପାଖରେ ପ୍ରାର୍ଥନା ରଖୁଛୁ ଯେମିତି ସୁନ୍ଦର ଭାବରେ ଉତ୍ସବ ସଫଳତାର ସହିତ ଶେଷ ହୁଏ। ଆଉ ବହୁତ ଲୋକ ଏଠି ଆଉ କିଛି ସମୟ ପରେ ଆରମ୍ଭ ହେବ। ବହୁତ ଏଇ ପାଖାପାଖି ବହୁତ ଲୋକ ଏଠି ଏକତ୍ରିତ ହେବେ। ସମସ୍ତଙ୍କର ସାହାଯ୍ୟ ଆଉ ସହଯୋଗିତାରେ ଉତ୍ସବ ସୁନ୍ଦର ଭାବରେ ପ୍ରଥମ ବର୍ଷ ପାଇଁ ଏଇଟା ପରିପାଳିତ ହେଉଛି। ଏବେ ପରଠାରୁ ଏହିପରି ବିଭିନ୍ନ ଜାଗାରେ ଏଟା ପରିବର୍ତ୍ତନ ହେବ। ଆଜି ଏଇ ବର୍ଷ ଏଇ ଜାଗାରେ ହେଲା, ତା ପର ବର୍ଷ ଆଉ ଅନ୍ୟ କେଉଁ ଜାଗାରେ ହେବ। ଏଇ ସୁନ୍ଦର ଭାବରେ ହେବ। ଆଉ ଏଇ ଠାକୁରଙ୍କର ଦିବ୍ୟ ଧାରା, ଯେଉଁ ଠାକୁରଙ୍କର ଯେଉଁ ଦିବ୍ୟ ଦର୍ଶନ ସାହିତ୍ୟ ସାରା ବିଶ୍ୱରେ ପ୍ରଚାରିତ ହେବ। ଏଇ ଉଦ୍ଦେଶ୍ୟରେ ଆମେ ଏଇ ଉତ୍ସବ କରୁଛେ। ଉତ୍ସବର ଲକ୍ଷ୍ୟ ହେଲା ମଣିଷ କେମିତି ଭଲରେ ସୁଖରେ ଶାନ୍ତିରେ ରହିବ। ଏଠି ଏଇ ସୁଖ ଶାନ୍ତିରେ ରହିବା ପାଇଁ ଆବଶ୍ୟକ ଗୋଟେ ନିର୍ଦ୍ଦିଷ୍ଟ ଧାରା, ନିର୍ଦ୍ଦିଷ୍ଟ ଚଳନି, ଯେଉଁ ଚଳନି ଠାକୁରଙ୍କ ପାଖକୁ ମାନେ ଭକ୍ତ ଆକାରରେ ମଣିଷ ଠାକୁରଙ୍କୁ ପାଇପାରିବ।
ଆପଣ ପରିଚୟ।
ଜୟଗୁରୁ। ମୁଁ ଶ୍ରୀ ଶରତ କୁମାର ରାଉତ, ଠାକୁରଙ୍କର ମନ୍ତ୍ର ଶିଷ୍ୟରେ ମୁଁ ଧର୍ମଯାଜକ। ଯାହା ହଉ, ଏଇ ତୁରା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଏହି ପରିସର ଭିତରେ ଆମର ଠାକୁରଙ୍କର 135ତମ ଜନ୍ମ ମହୋତ୍ସବ ସାଡ଼ମ୍ବରେ ପାଳିତ ହୋଇଯାଇଛି। ବହୁ ଗୁରୁଭାଇ ମାନେ ଯୋଗ ଦେଇଛନ୍ତି। ମୁଖ୍ୟ କଥା, ଆମର ସଭାପତି ଋତିକ ମଙ୍ଗଳ ଚରଣ ସାହୁ, ନିରାକାର ନାୟକ ଏବଂ ଧର୍ମଯାଜକ ଆଉ ଅଧୈର୍ଯ୍ୟ କର୍ମୀମାନଙ୍କର ମିଳିତ ସହଯୋଗରେ ଆଜି ଏ ପରିବେଶ ଉତ୍ସବମୁଖର ହୋଇ ଉଠିଛି। ଆଉ ମୁଖ୍ୟାଂଶରେ ଆମର ଆଲୋଚନାରେ ଆମର ରହିବେ ଅଲେଖ କୁମାର ଚକ୍ର ଏବଂ ତା ସହିତ ପ୍ରମୋଦ ଶତପଥୀ। ଆଉ ଯାହା ହଉ, ସତ୍ସଙ୍ଗ ବହୁତ ସାଡ଼ମ୍ବରେ ପାଳିତ ହୋଇଛି। ଆଉ ମୂଳ କଥା, ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ, ଗ୍ରାମ୍ୟ ଜୀବନ, ରାଷ୍ଟ୍ର ଜୀବନ କିପରି ମଧୁମୟ ହେବ ଏବଂ ଠାକୁରଙ୍କର ଯେଉଁ ଶିକ୍ଷା ବାବଦରେ ଯେଉଁ ଦେଇଛନ୍ତି, ତାଙ୍କର ଶିକ୍ଷା ବାବଦରେ ଯେଉଁ ସବୁ ଦେଇଛନ୍ତି ଦିଗ୍ଦର୍ଶନ, ତାହା ତା ସହିତ ପାରିବାରିକ ଜୀବନ ଉପରେ ଏହା କିପରି ଭାବରେ ପରିପାଳିତ ହେବ, ଆଉ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଏ ଅଞ୍ଚଳରେ 10-15 ଗାଁର ଏ ଆଞ୍ଚଳିକ ସତ୍ସଙ୍ଗ ଏଠି ଅନୁଷ୍ଠିତ ହୋଇଛି। ଯାହା ହଉ, ଆଉ ବିଶେଷ କିଛି କହୁନି। ଆଉ ଏଠି ମଧ୍ୟ ଦୀକ୍ଷା କାର୍ଯ୍ୟକ୍ରମ ସବୁ ରହିଛି। କେମିତି ଠାକୁରଙ୍କର ଯେଉଁ ମହାଦୀକ୍ଷାରେ କେମିତି ଅଭିମନ୍ତ୍ରିତ ହେବେ, ସେଇ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ଶେଷରେ
ଅଛନ୍ତି ପ୍ରମୋଦ ଭାଇ, ମୋର ବଡ଼ ଭାଇନା। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ଲୀଳାର କଥା ଆପଣ ଅନେକ ଭକ୍ତ ଥିଲେ। ତାଙ୍କ ନାଁ ସତୀଶ ଦାସ। ଭାବନାରୁ ହିମାୟତପୁରରୁ ପଳେଇ ଆସିଲେ 1946 ମସିହାରେ ଦେଓଘର। ମୁହଁରେ ହସ ଫୁଟାନ୍ତି। କିନ୍ତୁ କିଛି ଦେଓଘରେ ତାଙ୍କ ବିରୁଦ୍ଧରେ କିଛି ଲୋକ ଠାକୁରଙ୍କ ପାଖରେ ଆସି ନାଲିସ କଲେ। ଠାକୁର କିଛି କହିଲେନି। କିଛି ଦିନ ପରେ ଜନୈକ ଭାଇ ଆସି ତାଙ୍କର ଶାରୀରିକ ଅସୁସ୍ଥତା, ବଞ୍ଚିବା କେହି ଚିହ୍ନିନାହାନ୍ତି, ଜାଣିନାହାନ୍ତି, ତେଣୁ ଔଷଧଟା ତିଆରି ହେଇପାରୁନି। ଏଣେ କିଛି ଦିନ ଭିତରେ ଠାକୁର ସତୀଶ ଚନ୍ଦ୍ର ସତୀ ଦାସ ଛାଡ଼ିକି ପଳେଇଲା। ଠାକୁର ଭାରି ମନ ଦୁଃଖ କଲେ। ତା ବିରୁଦ୍ଧରେ ଯୋଉ ଆମର ଯୋଉ ଦିଗିରିଆ ପାହାଡ଼ ଅଛି, ବନଭୋଜନ ମହୋତ୍ସବ, ସେଇଠି ତାକୁ ଦେଖିଲା ଭଳିଆ ମନରେ ଡାକିଲେ, ସତୀ, ସତୀ, ସତୀ। ଠାକୁର କହିଲେ, କୋଉଠି ଥିଲୁ ରେ? ନା କୋଉଠି ରହିଲୁ? ନା ଗଛ ଉପରେ ମଞ୍ଚା କରି। ଶ୍ରୀ ଶ୍ରୀ ବରଦାଙ୍କର ଗୋଟିଏ କଥା ସମସ୍ତଙ୍କ ପାଇଁ ସେଟା। ଆମର ଯିଏ ଦିନେ ବସିଥିଲେ, ଶ୍ରୀ ଶ୍ରୀ ବରଦା ଭୀଷଣ ଗାଳି ଦେଲେ, ଭୀଷଣ ଗାଳି ଦେଲେ। ତାପରେ କୃପାସିନ୍ଧୁ ଭାଇ କହିଲେ, ମନ କାହିଁକି ଦୁଃଖ ହବ? ମୋର ଚରିତ୍ର ସଂଶୋଧନ ପାଇଁ ଆପଣଙ୍କୁ ଗାଳି ଦେଲେ। କହିଲେ, ନା, ତୋର କିଛି ଭୁଲ ତ୍ରୁଟି ନାହିଁ, କେବଳ ମୁଁ ତତେ ପରୀକ୍ଷା କରୁଥିଲି ତୋ ମୁଖମଣ୍ଡଳ ମଳିନ ହଉଛି କି ନାହିଁ କହିକି ପଚାରିଲେ, ଲୁହାଟା କେତେ ଡିଗ୍ରୀ? କହିଲେ, ଆଜ୍ଞା, 1600 ଡିଗ୍ରୀ ସେଣ୍ଟିଗ୍ରେଡରେ ତରଳେ।
ହୀରାଟା 60,000 ଡିଗ୍ରୀ ସେଣ୍ଟିଗ୍ରେଡରେ ତରଳେ। ତେଣୁ ତାଙ୍କ ଘରକୁ ଯିବେ। ଆମେ ଭୁବନେଶ୍ୱରରେ ପ୍ରାକ୍ଟିକାଲ ଆଗରୁ ଚାଲିଥିଲା ଫାଇଲ କାମ, ଆମେ ଦ୍ୱାର ଦ୍ୱାର ଆରମ୍ଭ କରିଦେଲୁଣି। କାଲି ମୁଁ ନିଜେ ବି ଯାଇଥିଲି। କଥାଟା କହିକି ସାରି ଦେଉଛି। ଆମର ଭୁବନେଶ୍ୱର ଯେ ପ୍ରଥମ ରୀତି ପୂର୍ଣ୍ଣଚନ୍ଦ୍ର ନାୟକ 92 ବର୍ଷ ବୟସରେ ଦେହତ୍ୟାଗ କଲେ। ସେ ଆମର ସମୁଦି ହିସାବ। ଯେତେବେଳେ ଭୁବନେଶ୍ୱରରେ ଡାକ୍ତରଖାନା ନଥିଲା, ଏକମାତ୍ର 6 ନମ୍ବର ଡାକ୍ତରଖାନା ଥିଲା। ସେ ହେଲା ନାହିଁ। 6 ନମ୍ବର ଡାକ୍ତରଖାନାକୁ ଗଲେ। ଯେତେବେଳେ ଗଲେ, ଡାକ୍ତର କହିଲେ ଝାଡ଼ାଟା ଆଣନ୍ତୁ, ପରୀକ୍ଷା କଲେ। ଝାଡ଼ା ଟିକେ ନେଇକି ଗଲେ। ଯେତେବେଳେ ନେଇକି ଲାଇନରେ ରହିଛନ୍ତି, ପାଥଲ ପାଖରେ ଝରକା ପାଖରେ ରଖିଦେଇଛନ୍ତି। କହିଲେ ହାଫ୍ ଡେ ଛୁଟି ଆଜି ମୋର ବେକାର ହେଇଗଲା।